Hello friends, welcome to my Odia ଗୀତା ଜ୍ଞାନ YouTube channel. ଆଜି ହେଉଛି ଓଡ଼ିଆ ଗୀତା ଜ୍ଞାନର ଅଧ୍ୟାୟ 37। ତ ଆସନ୍ତୁ ଜାଣିବା ଏଇ ଅଧ୍ୟାୟ 37ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ତ ଆଜିର ବିଷୟ ହେଉଛି, ଯୁଦ୍ଧ କରିବା ଅପେକ୍ଷା କେତେବେଳେ ଏଇ ଯୁଦ୍ଧକୁ ରୋକିବା ଏହା ଜାଣିବା ବହୁତ ଜରୁରୀ ଅଟେ। ଯେବେଠୁ ମଣିଷ ଜାତିର ଆରମ୍ଭ ହେଲା, ସେବେଠାରୁ ମଧ୍ୟ ଯୁଦ୍ଧରେ ବି ଆରମ୍ଭ ହୋଇଛି। ଏହି ଯୁଦ୍ଧ କେବେ ଧନର ଦ୍ୱନ୍ଦ୍ୱ ବନିତ ତ କେବେ ଧର୍ମର ସୁରକ୍ଷା ପାଇଁ ଏକ ହତିଆର ଭଳି ଆମ ସାମ୍ନାକୁ ଆସିଥାଏ, ତ କେବେ ବିଜୟର ଲାଳସା ପାଇଁ ତ କେବେ ଅନ୍ୟକୁ ପରାଜୟ କରିବାର ପ୍ରବଳ ଇଚ୍ଛା ରୂପରେ ଯୁଦ୍ଧ ହିଁ ଆମ ସାମ୍ନାକୁ ଆସିଥାଏ। କିନ୍ତୁ ବାସ୍ତବିକତା ହେଉଛି କି ଆଗକୁ ବଢ଼ିବାକୁ ହେଲେ ଆମକୁ ବାଧାମାନଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିବ ହିଁ ପଡ଼ିବ। କିନ୍ତୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ସେତିକି ମହତ୍ତ୍ୱପୂର୍ଣ୍ଣ ନୁହଁ, ଯେତିକି ମହତ୍ତ୍ୱପୂର୍ଣ୍ଣ କି ଏଇ ଜିନିଷ ବୁଝିବା କି ସେଇ ଯୁଦ୍ଧକୁ କେବେ ଆମେ ରୋକିପାରିବା। କାରଣ ସବୁଠୁ ସଫଳ ଯୁଦ୍ଧ ସେଇ ଯୁଦ୍ଧ ହୋଇଥାଏ ଯାହା କେବେ ଲଢ଼ା ଯାଇନଥାଏ। ଆପଣ ଯୁଦ୍ଧରେ ବିଜୟ ପ୍ରାପ୍ତ କରି ସ୍ୱୟଂ ନିଜର ମାନକୁ ତ ବଢ଼େଇ ନେବେ, କିନ୍ତୁ ନିଜର ଶକ୍ତି ହରାଇ ବସିବେ। ତେଣୁ ସବୁବେଳେ ଯେତେ ପାରୁ ପର୍ଯ୍ୟନ୍ତ ଯୁଦ୍ଧକୁ ରୋକିବାକୁ ଚେଷ୍ଟା କରନ୍ତୁ, ନିଜର ଶକ୍ତିକୁ ସଞ୍ଚୟ କରି ରଖନ୍ତୁ। ଆଉ ଯେତେବେଳେ ଏଇ ଯୁଦ୍ଧ ଧର୍ମ ରୂପରେ ଆପଣଙ୍କ ସାମ୍ନାକୁ ଆସିବ, ସେତେବେଳେ ପୁରା ଶକ୍ତିର ସହ ଲଢ଼ନ୍ତୁ ଆଉ ଧର୍ମର ରକ୍ଷା କରନ୍ତୁ। ତେଣୁ ଫ୍ରେଣ୍ଡସ୍, ଯୁଦ୍ଧ କରିବା ଅପେକ୍ଷା କେତେବେଳେ ଯୁଦ୍ଧକୁ ରୋକିବା ଏହା ଜାଣିବା ବହୁତ ଜରୁରୀ ଅଟେ। ହଁ, କେତେବେଳେ ଏହାକୁ ରୋକିବା ଏହା ଜାଣିବା ବହୁତ ଜରୁରୀ ଅଟେ। ଓକେ ଫ୍ରେଣ୍ଡସ୍, ଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ନୂଆ ନୂଆ ଭଗବାନ ଶ୍ରୀକୃଷ୍ଣଙ୍କର ଓଡ଼ିଆ ଗୀତା ଜ୍ଞାନ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.